ଗଣପର୍ବ ନୂଆଖାଇକୁ ଆହୁରି 4 ଦିନ ବାକି ଥିବାବେଳେ ପଶ୍ଚିମ ଓଡ଼ିଶାରେ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତା 26 ତାରିଖରେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି କରି ନୂଆ ଖାଇବା ଆଗରୁ ପୂର୍ବ ପ୍ରସ୍ତୁତି କରାଯାଇଛି। ବରଗଡ଼ରେ ନୂଆଖାଇ ପୂର୍ବରୁ ନୂଆଖାଇ ଭେଟଘାଟ ମିଳନ ଏବଂ ତା ପୂର୍ବରୁ ଜୋରଜାଟ ମିଳନ ପର୍ବ ପାଳନ କରାଯାଉଛି। ଅସହାୟଙ୍କ ପାଦ ଧୋଇ ବସ୍ତ୍ର, ଚାଉଳ ଏବଂ ପନିପରିବା ଦିଆଯାଇଛି। ଦେଖନ୍ତୁ ଏ ଦୃଶ୍ୟକୁ, ଚେୟାରରେ ବସିଥିବା ଅସହାୟ ବ୍ୟକ୍ତିଙ୍କ ପାଦ ଧୋଉଛନ୍ତି ଶୂଦ୍ର ମୁକ୍ତି ଅଭିଯାନର ସଦସ୍ୟ। ଏମାନେ ସମସ୍ତେ ଅସହାୟ। ଏମାନଙ୍କ ସହିତ ବିତିଛି ଅନେକ କିଛି। କାହାର ପୁଅ ନାହିଁ ତ କାହାର ସ୍ୱାମୀ କି ପରିବାର ବୋଲି କିଛି ନାହିଁ। କିଏ ରୋଗରେ ପୀଡ଼ିତ ହୋଇ ଦିନ କାଟୁଛନ୍ତି। ଏମାନଙ୍କ ଜୀବନରେ ହସ ଖୁସିର ପ୍ରାସଙ୍ଗିକତା ନାହିଁ। ଆଉ ଅସହାୟ ଜୀବନରେ ଟିକେ ହସ ଫୁଟାଇବା ପାଇଁ ନୂଆଖାଇ ପୂର୍ବରୁ ଏମାନଙ୍କୁ ସହଯୋଗ କରିବାର ଇଚ୍ଛା ରଖି ନୂଆଖାଇ ଜୋରଜାଟ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅସହାୟ ବ୍ୟକ୍ତିଙ୍କ ପାଦ ଧୋଇ ଆଶୀର୍ବାଦ ନେବା ସହିତ ଏମାନଙ୍କୁ ନୂଆଖାଇ ପାଳନ ପାଇଁ ନୂଆ ବସ୍ତ୍ର, ଚାଉଳ ଏବଂ ପନିପରିବା ଦେଇଛନ୍ତି ଶୂଦ୍ର ମୁକ୍ତି ଅଭିଯାନର ସଦସ୍ୟ।
ବୋଇଲେ ମୋର୍ ଆଗେ ପଛେ କେନ୍ତା କେନ୍ତା କର୍ମି ବୋଲି ଭାବୁଥିଲି। ଆଜ୍ଞା ମାନେ ଡକେଇ କରି ମତେ ଦେଲେ। କେନ୍ତା କର ମାନମି ବୋଲି ତ ହେଟା ବିଚାର କରୁଥିଲି, ଆଉ ତମେ ଡକାଲେ ଆର୍ ଦେଲେ ଯେ ମୁଇଁ କିଛି ମୋର୍ ମନଟା ଖୁସ୍।
यहाँ पर देखा जा रहा है कि जितने भी असहाय गरीब और मतलब वो अपने आप से जो मतलब नीचे हैं, उनको बुला के हम जो प्रोग्राम कर रहे हैं, बहुत अच्छा लग रहा है, बहुत बढ़िया लगा है मेरे को। मैं चाहता हूँ कि सभी जाति के लोग, खाली सिख समाज नहीं हो के बाकी सब जाति के लोग आए, गरीबों के साथ नुआखाई मनाएं।
ପ୍ରତୀକାତ୍ମକ ହିସାବରେ ବରଗଡ଼ ସହରର 22 ଜଣ ଗରିବ ଅସହାୟ ବ୍ୟକ୍ତିଙ୍କୁ ନୂଆ କପଡ଼ା ଆଉ ତାଙ୍କର ନୂଆଖାଇ ଦିନ ଖାଇବାର ଲାଗି କିଛି ଚାଉଳ, ପନିପରିବା ଦେବାର ସାଙ୍ଗେ ସାଙ୍ଗେ ତାଙ୍କର ପାଦ ଧୋଇ କରି ସମ୍ମାନିତ କରିବା।